ପୁନର୍ବାର ପ୍ରମାଣିତ ହେଇଛି, ସମଗ୍ର ଭାରତବର୍ଷରେ ଗୋଟିଏ ମୁଖ୍ୟମନ୍ତ୍ରୀ ଯେ ସଦାବେଳେ ଏକ ନମ୍ବର ହେଇକି ରହି ଆସିଛନ୍ତି। କେତେବେଳେ କେତେବେଳେ ଅନ୍ୟ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଛନ୍ତି, ବର୍ଷେ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ, 3 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଟି ରଖିବା ସମ୍ଭବପର ହେଇପାରି ନାହିଁ। କିନ୍ତୁ ସମଗ୍ର ଭାରତବର୍ଷରେ ଗୋଟିଏ ନେତା, ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏକି 20 ବର୍ଷ ଧରିକିରି ଏକ ନମ୍ବର ହେଇକିରି ରହିଛନ୍ତି, ଆଜି ମଧ୍ୟ ତାର ପ୍ରମାଣ ମିଳିଛି। ଯେଉଁ ଆନ୍ତର୍ଜାତିକ ରେପୁଟେସନ୍ ଥିବା ଯେଉଁ ଆମର ସି ଭୋଟର୍ସ ଯେଉଁ ଏବିପିର ଯେଉଁ କଥାଟି ସର୍ଭେ ହେଇଛି, ଆଜି ତାହା ପ୍ରମାଣ ମିଳିଛି। ତେଣୁ ତାଙ୍କର ସାଧାରଣ ଲୋକଙ୍କର ଯେଉଁ ଭଲ ପାଇବା, ତାହା ଦିନକୁ ଦିନ ବୃଦ୍ଧି ହେଇକିରି ଯାଉଛି। ତା କାରଣ ହେଉଛି ସାଧାରଣ ଲୋକଙ୍କର ମନର କଥାକୁ, ତାଙ୍କର ସମସ୍ୟାକୁ, ତାଙ୍କ ଆବଶ୍ୟକତାକୁ ଏ 20 ବର୍ଷ ଭିତରେ ସେ ସମାଧାନ କରିବାରେ ସଫଳ ହେଇଛନ୍ତି। ପୁନର୍ବାର ପ୍ରମାଣିତ ହେଇଛି, ସମଗ୍ର ଭାରତବର୍ଷରେ ଗୋଟିଏ ମୁଖ୍ୟମନ୍ତ୍ରୀ ଯେ ସଦାବେଳେ ଏକ ନମ୍ବର ହେଇକି ରହି ଆସିଛନ୍ତି। କେତେବେଳେ କେତେବେଳେ ଅନ୍ୟ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଛନ୍ତି, ବର୍ଷେ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ, 3 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଟି ରଖିବା ସମ୍ଭବପର ହେଇପାରି ନାହିଁ। କିନ୍ତୁ ସମଗ୍ର ଭାରତବର୍ଷରେ ଗୋଟିଏ ନେତା, ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏକି 20 ବର୍ଷ ଧରିକିରି ଏକ ନମ୍ବର ହେଇକିରି ରହିଛନ୍ତି, ଆଜି ମଧ୍ୟ ତାର ପ୍ରମାଣ ମିଳିଛି। ଯେଉଁ ଆନ୍ତର୍ଜାତିକ ରେପୁଟେସନ୍ ଥିବା ଯେଉଁ ଆମର ସି ଭୋଟର୍ସ ଯେଉଁ ଏବିପିର ଯେଉଁ କଥାଟି ସର୍ଭେ ହେଇଛି, ଆଜି ତାହା ପ୍ରମାଣ ମିଳିଛି। ତେଣୁ ତାଙ୍କର ସାଧାରଣ ଲୋକଙ୍କର ଯେଉଁ ଭଲ ପାଇବା, ତାହା ଦିନକୁ ଦିନ ବୃଦ୍ଧି ହେଇକିରି ଯାଉଛି। ତା କାରଣ ହେଉଛି ସାଧାରଣ ଲୋକଙ୍କର ମନର କଥାକୁ, ତାଙ୍କର ସମସ୍ୟାକୁ, ତାଙ୍କ ଆବଶ୍ୟକତାକୁ ଏ 20 ବର୍ଷ ଭିତରେ ସେ ସମାଧାନ କରିବାରେ ସଫଳ ହେଇଛନ୍ତି।